ହାଏ, ନମସ୍କାର, ଜୟ ଜଗନ୍ନାଥ, welcome to new vlog. I hope ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଜି ଅଲରେଡ଼ି ହେଉଛି ମାର୍କେଟ ଅଲରେଡ଼ି ଯାଇକି ପଳେଇ ଆସିଲୁଣି ଆମେ ଜାନୁଙ୍କର ମୋର, କାରଣ ଆଜି ସମସ୍ତେ କୁଣିବା ଆସିବାର ଅଛନ୍ତି, କୁଣିଆ ଆସିବାର ଅଛନ୍ତି। ମାନେ ମମି, ସାନ ଯା ଆଉ ଗୋଟେ ଦିଅର ମାମୁଁଙ୍କ ପୁଅ ଆସିବେ, ସିଏ, ମୋ ଭାଇ। ଆଜି ପୁରା ମାନେ ରୁମ୍ରେ ପୁରା ଫୁଲ୍ ଗହଳି, କାରଣ କଟକରେ ବାଲିଯାତ୍ରା ଫେମସ୍। ବାଲିଯାତ୍ରା ପାଇଁ ହିଁ ସମସ୍ତେ ଆସୁଛନ୍ତି ଆଜି। ତ ସେଥିପାଇଁ ଆଇଟମ୍ ଆଜି ପୁରା ଅଲଗା ଅଲଗା ହେବ, ସମସ୍ତଙ୍କର ଅଲଗା ଅଲଗା। ମୋ ବୋଉ ତାର ବଡ଼ ମାଛ ଖାଇବନି, ତା ପାଇଁ ଛୋଟ ମାଛ। ଆଉ ଜାନୁଙ୍କ କହିଲେ, ଜାନୁ କହିଲେ ଛୋଟ ଚିଙ୍ଗୁଡ଼ି ଖାଇବେ। ବାକି ଆମେ ସମସ୍ତେ ମାଛ, ବଡ଼ ମାଛ। ତ ଏବେ ଅଲରେଡ଼ି ଏଇଠି ମୁଁ ଭାତ ବସେଇଛି, କାରଣ ଏତେ ଲୋକ ଆସିବେ, ସେଥିପାଇଁ ବହୁତ ବଡ଼ ଡେକ୍ଚିଟା ବସିଛି। ଦେଖିପାରୁଥିବେ କେତେ ବଡ଼ ଡେକ୍ଚି। ନହେଲେ ସବୁବେଳେ ମୁଁ ଏଇ ଡେକ୍ଚିରେ ରାନ୍ଧେ, ନହେଲେ ଏଇ ଡେକ୍ଚିରେ ରାନ୍ଧେ। ଆଜି କିନ୍ତୁ ସମସ୍ତେ ଅଛନ୍ତି, ମାନେ ବଡ଼ ନିହାତି କରିବାକୁ ପଡ଼ିବ। ତ ଭାତ ମୋର ହେଇଗଲା ପରେ ଏଠି ମୁଁ ମୋର ମାଛ ଫାଛ ଭାଜିବି, ଚିଙ୍ଗୁଡ଼ି ବାଛିବି। ସେ କ'ଣ ଚିଙ୍ଗୁଡ଼ିରେ ପାଳଙ୍ଗ ଦେଇକି କରିବେ, ସେ ତାଙ୍କର କରିବେ, ମୋର କିଛି କହିବାର ନାହିଁ। ମୁଁ ମୋର ରୋଷେଇ ସାରିକିରି ମୁଁ ମୋର ପଳେଇବି ଡ୍ୟୁଟି। ବାକି ତାଙ୍କର ଜାନୁ, ବାକି ସିଏ ତାଙ୍କର ସବୁ କରିବେ। ଏବେ ଯିବା ବୋଉର, ବୋଉ ଟାବଲେଟ୍ ଖାଇଛୁ? ବୋଉର ତାର ଆଖି ଅପରେସନ୍ ହେବ କାଲି। ଆପଣ କହିଥିଲେ ଯାଉଛି ଦେଖି ଯିବେ ଆଖି, ବୋଉର ଆଖି ଦେଖି ଯିବା ପାଇଁ। କାଲି ତାର ଆଖି ଅପରେସନ୍, ଆଜି ତାର ଟେଷ୍ଟ ପଳେଇଲା। ଆସିଲା ପରେ କାଲି ତାକୁ ନେଇକି ପୁଣି ଆଖି ଅପରେସନ୍ କରିବାକୁ ପଡ଼ିବ। ଚାଲନ୍ତୁ ଯିବା, ବୋଉକୁ ଖାଇବାକୁ ଦେଇଦେବା। ବୋଉ ଖାଇବାକୁ ଦେଇ ସାରିଲା ପରେ ଆମେ ରୋଷେଇବାସ ସାରିକିରି ଯିବା। ତାପରେ ଏମାନେ ସବୁ ଆସିବେ ଗୋଟେ ଦୁଇଟା ବେଳକୁ। ଆସିଲା ପରେ ବହୁତ ବଢ଼ିଆ ମଜା ହେବ, ଆପଣଙ୍କୁ ସମସ୍ତଙ୍କୁ ଦେଖି। ମାଛ ବାଛୁଛି, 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 ଘଣ୍ଟେ ହେଲାଣି ତା ବାଛା ସରୁନି। ପୁଣି ଆହୁରି ଚିଙ୍ଗୁଡ଼ି ଅଛି, ଛୋଟ ଚିଙ୍ଗୁଡ଼ି ବାଛିବା ପାଇଁ। ମୁଁ ଏଠି ମୋର ମାଛ ଅଲରେଡ଼ି ଭାଜି ସାରିଲିଣି। ଏଠି ମାଛ ଭାଜିକି ରଖିଛି, ବେସର କରିବି ବୋଲିକା ବେସର ରେଡ଼ି କରିଦେଇଛି। କାରଣ ବୋଉ ପାଇଁ ଚୁନା ମାଛ ବେସର ହେବ ଆଉ ମାଛ ତରକାରୀ ହେବ ବେସରରେ। ଜାନୁ ଖାଇବେ ମସଲା, ଜାନୁ ତ ତାଙ୍କର ମସଲା ଖାଇବେନି, ସେଥିପାଇଁ ଚୁନା ମାଛ ବେସର ହେବ। ଯିବା ଆଗ ପୁଣି ଆଳୁ ଏଇଠି ଅଲରେଡ଼ି ମୁଁ କାଟିକି ଥୋଇଛି, ଆଳୁ ବାଛିବି, ବାଛି ସାରିଲା ପରେ ତରକାରୀ କରିବି। ତାପରେ ପୁଣି ସବୁ କାମ ସାରିଲେ ଏବେ ପୁଅକୁ ଆଣିବା ପାଇଁ ଯିବେ ଜାନୁ। ପୁଅକୁ ଆଣିଲା ପରେ ତାକୁ ଗାଧେଇବି, ଖୁଆଇବି, ତା କାମରେ ମୋତେ ଘଣ୍ଟାଏ ଲାଗିଯିବ, ଖାଲି କାମ। ଯିବା ଚାଲନ୍ତୁ ଆଗ ରୋଷେଇ ସାରିଦେବା। ତାପରେ ଆଜି ବାଲିଯାତ୍ରା ଯିବା ଦେଖିବା ପାଇଁ। ବାଲିଯାତ୍ରାରେ କେମିତି କ'ଣ ପଡ଼ିଛି, ବହୁତ ବଢ଼ିଆ ବଢ଼ିଆ ଆକ୍ୱାରିୟମ୍ ପଡ଼ିଛି, ମୁଁ ଶୁଣିଛି ଆଉ ଦେଖିଛି ବି, ଭିଡ଼ିଓରେ ଦେଖିଥିଲି, ବହୁତ ଭଲ ହେଇଛି। ବାଲିଯାତ୍ରା ଯିବା ଦେଖିବା ପାଇଁ। ବାଲିଯାତ୍ରା କ'ଣ କ'ଣ ପଡ଼ିଛି ମୁଁ ଆପଣଙ୍କୁ ନେବି ଦେଖେଇବା ପାଇଁ। ସମସ୍ତେ ଆଜି ମିଶିକି ଦେଖିବେ, ଚାଲନ୍ତୁ। ମମି ଆଉ ଏପଟେ ଆମର ସଙ୍ଗୀତା ହେରିକା ପଳେଇ ଆସିଛନ୍ତି ବର୍ତ୍ତମାନ। ଆସିକି ବର୍ତ୍ତମାନ ଟାଇମ୍ ହେଉଛି 4ଟା। ଆମ ମାମୁଁ ଘର ଅଲରେଡ଼ି ମାମୁଁ ଶ୍ୱଶୁର ଘର ଖାଇବା ପଠେଇଥିଲେ, ସାଦ ଖାଇବା ସଙ୍ଗୀତାକୁ ଖୁଆ ହେଉଛି। ଏପଟେ ମମି ବି ସାଦ ଖାଉଛନ୍ତି। ମମି ଦହିବରା ଖାଉଛନ୍ତି ଆଉ ଭାତ ମନା କଲେ ଖାଇବେନି, ସେଥିପାଇଁ। ମୁଁ ବି ଅଲରେଡ଼ି ଭାତ ଖାଇସାରିଥିଲି, ତାଙ୍କ ସାଙ୍ଗରେ ମୁଁ ବି ଟିକେ ନାକୁ ସାଦ ଖାଇଦେଲି, ବଢ଼ିଆ ଲାଗିଲା। ମାଇଁ ବହୁତ ବଢ଼ିଆ ପିଠା କରିକି ଦେଇଛନ୍ତି, ଏତେ ବଢ଼ିଆ ଲାଗୁଛି ମାନେ କହିବାର ନାହିଁ ନା ମମି? ମାଇଁ ଅଲରେଡ଼ି ଭଲ ପିଠା ବନାନ୍ତି। ମାଇଁ ଯଦି ମୋ ବ୍ଲଗ୍ ଦେଖୁଥିବେ ତାହେଲେ ମାଇଁ କହିବେ ହଁ ଠିକ୍ ଅଛି, ମୁଁ ଭଲ ବନେଇଛି, ଆଉ ମାଇଁଙ୍କର କ୍ରେଡ଼ିଟ୍ ହେବ। ବାହାରେ କେବେ ସବୁ ଅଲରେଡ଼ି ରେଡ଼ି ହେଇଗଲୁ ବାଲିଯାତ୍ରା ପାଇଁ। ଏପଟେ ଜାନୁ ବେବିନାଙ୍କର ସଜ ସରୁନାହିଁ, ଆଉ ରଞ୍ଜିତ ଆଉ ଆମ ସାନ ବୋଉ ତ ଯିବେନି, ତାଙ୍କର କାଲି ଯିବେ, ଦିନରେ ଯିବେ, ସେ ରାତିରେ ଯିବେନି। ଜୋରେ ଟିକେ ଡର, ସେ ପ୍ରେଗନେନ୍ସି ଅଛି, ପ୍ରୋବ୍ଲେମ୍ ହେବ କହନ୍ତେ, ସେଥିପାଇଁ ତାକୁ ଆମେ ନେଲେନି ରାତିରେ। କାଲି ଆମେ ତାକୁ ଦିନ ବେଳେ ଯିବା ନେଇକି ଦେଖିବା ପାଇଁ। ବେବିନା ଯିବେ ତାଙ୍କ ସାଙ୍ଗରେ। ଆଉ ମୋ ଧନ ଅଲରେଡ଼ି ବାହାରିକି ପୁରା ରେଡ଼ି ହେଇଯାଇଛି। ଆଉ ନା କୁଆଡ଼େ ଯିବା ଧନ ଆମେ? ଯାତ୍ରା ଯିବା। ସେ କହିଲାଣି। କୋଉ ଯାତ୍ରା?
ଆମ ଯାତ୍ରା।
ବାଲି ଯାତ୍ରା। ଏବେ ଚାଲିଲେ ବାଲିଯାତ୍ରା, ଆମେ ଆଗରେ, ବେବିନା ଆଉ ଆମ ଦିଅର। ରାସ୍ତା ଏବେ ତ ଫାଙ୍କା ଅଛି, ଆଗକୁ ଦେଖିବା ଭିଡ଼ ହେଉଛି ନା ନାହିଁ, ଅଛି ନା ନାହିଁ।
ଯାଇ ହଉନଥିଲା ନା?
ହଁ, ଆରଥରକ ଏଇଥର ଟିକେ ଭିଡ଼ କମ୍ ଅଛି। ପହଞ୍ଚିଗଲେ ବାଲିଯାତ୍ରା। ବାଲିଯାତ୍ରା ଏଣ୍ଟ୍ରିରେ ପ୍ରଥମେ ଖାଇଲୁ ପାନ, ବହୁତ ସୁନ୍ଦର ଲାଗିଲା ଦେଖିବା। ଏଠି ବାଲିଯାତ୍ରା ଆମେ ପହଞ୍ଚିଗଲୁ, କାରଣ ଜାନୁ ପଛରେ ଆସିବେ ମମିକି ନେଇକିରି, କାରଣ ଆମେ ଦୁଇଟା ଗାଡ଼ିରେ ଆସିଲୁ ସମସ୍ତେ, ଗୋଟେ ଗୋଟେ ଜଣ ଜାଗା ହେଲାଣି, ନହେଲେ ସାତ ଜଣ ହେଇଥିଲୁ, ପଛରେ ସେମାନେ ଆସୁଛନ୍ତି। ଏଠି ହେଲେ ସମସ୍ତେ ଅଲରେଡ଼ି ପହଞ୍ଚିଗଲେ। ଇଏ ଆମ ଦିଅର, ଇଏ ମୋ ଭାଇ, ଇଏ ବେବିନା, ମମି, ଇଏ ଆମର ରଞ୍ଜିତ, ଏଠି ହେଲେ ଆମର ଜାନୁ ଆଣ୍ଡ ଧନ। ଏଠି ପଶିଲା ପରେ ମୁଁ ମାସ୍କ ପିନ୍ଧିଥିଲି, କାରଣ ମୋର ଆଲର୍ଜିକ୍ ଅଛି, କାଁତ ମୋତେ ଶ୍ୱାସ ଧରିଦେବ, ସେଥିପାଇଁ ମୁଁ ମାସ୍କ ପିନ୍ଧିକି ଚାଲିଲି। ଏଠି ଫାଷ୍ଟ ପଶିଗଲା ବେଳକୁ ଏଠି ଦେଖିଲେ ବାଉଁଶ ରାଣୀ ଖେଳ ହେଉଛି। ଜାଣିଥିବେ ବାଉଁଶ ରାଣୀ ଖେଳ, ଛୋଟବେଳେ ମୁଁ ବହୁତ ଦେଖିଥିଲି, ବହୁତ ଇଏ ଦେଖାଯାଏ। ତ ଏଠି ଦେଖିଲେ ବାଉଁଶ ରାଣୀ, ମୋ ପୁଅ ସେଠି ଗଲା, ତାଙ୍କୁ ଟିକେ ପଇସା ପକେଇକି ଦେଇକି ଆଗେ ଆଗେ ଚାଲିଲେ। ଚାଲିଲା ପରେ ଦେଖିଲେ ଏଠି ଗୋଟେ ବହୁତ ବଢ଼ିଆ ଷ୍ଟାଚୁ ତିଆରି ହେଇଛି, ତାକୁ ସମସ୍ତେ ଦେଖୁଛନ୍ତି, କେତେ ଗହଳି ଦେଖୁଛନ୍ତି। ଏଠି ଯେଉଁ ମୁଁ ଆପଣମାନଙ୍କୁ କହିଥିଲି ଯେ ସେଠି ଆକ୍ୱାରିୟମ୍ ଥିବ, ଆକ୍ୱାରିୟମ୍ ଭିତରେ ସବୁ ଅକ୍ଟୋପସ୍ ଥିବେ ଆଉ ସବୁ ଫିସ୍ ମାନୁଥିବେ, ଏଇଟା ହେଉଛି ସେଇଟା। ତ ଏଇଠି ବହୁତ ଗହଳି ଥିଲା ବୋଲି ଆମେ ସେଠିକି ଯାଇପାରିଲୁନି, କାରଣ ଯାଇଥିଲେ ମୁଁ ବହୁତ ଦେଖେଇଥାନ୍ତି ଆପଣଙ୍କୁ। ତ ଯାଇପାରିଲୁନି, ଦେଖିବା ନେକ୍ସଟ ଟାଇମ୍ କେତେବେଳେ ଯିବା। ତାପରେ ଏଠି ଆଗକୁ ଗଲାବେଳକୁ ଦେଖିଲା ବେଳକୁ ବହୁତ ବଢ଼ିଆ ଦୋଳି ପଡ଼ିଛି। ଦୋଳି ତ ମୋ ଲାଇଫ୍ରେ ମୁଁ କେବେ ବି ଖେଳେନି, କାରଣ ଦୋଳି ଖେଳିଲେ ମୋ ମୁଣ୍ଡ ବୁଲାଏ। ସେଥିପାଇଁ ମୁଁ ଜମାରୁ ଖେଳିଲିନି, ମୋ ପୁଅ ବି ଖେଳିଲାନି। ତ ଖାଲି ଦେଖିଲୁ ଆଉ ଏନ୍ଜୟ କଲୁ, ଆସିଲୁ। ଆପଣମାନେ ଦେଖୁଥିବେ କେତେ ସୁନ୍ଦର ସୁନ୍ଦର ଦୋଳି ଏଇଠି ଅଛି। ଏଠି ମୋ ପୁଅ ଚାଲିପାରିଲାନି, ସେଥିପାଇଁ ତା ମା ବାପା କାନ୍ଧରେ ବସିକିରି ଏବେ ଏନ୍ଜୟ କରି କରି ଯାଉଛି। ଭିତରକୁ ଆସିଲା ପରେ ଦେଖିଲୁ ୟା ଭିତରେ ସବୁ ପ୍ରକାରର ମାନେ ଫଟୋସୁଟ୍ କରିବା ପାଇଁ ଜାଗା ବି ଅଛି। ତା ଭିତରେ ସବୁ ପ୍ରାଣୀମାନଙ୍କୁ ରଖିଛନ୍ତି, କୋଡ଼ିଏ ପଶୁମାନଙ୍କୁ ବି ଅଛନ୍ତି। ୟା ଭିତରେ ଗାଈ ରଖିଛନ୍ତି। ଏଠି ଦେଖୁଥିବେ ଓଟ ଅଛି, ଓଟରେ ଆପଣ ସବାରି ବି କରିପାରିବେ। ଆଉ ହର୍ସ ବି ଅଛି, ହର୍ସରେ ବି ଆପଣ ସବାରି କରିପାରିବେ। ତ ଆମେ କହିଲୁ ନାଇଁ, ଏଠି ତ କରିବାନି, ଆମେ ଡାଇରେକ୍ଟ ଭିତରକୁ ଯିବା। ତା ଭିତରେ ଦେଖିପାରୁଥିବେ ଏଠି ଲୋକମାନେ ବସିକି କେତେ ଏନ୍ଜୟ ବି କରୁଛନ୍ତି। ତାପରେ ଅଲରେଡ଼ି ଆମେ ଆସିଲୁ, ଏପଟକୁ ଆସିଲୁ। ଏପଟକୁ ଗଲା ପରେ ସେଠି ଗୋଟେ ସେଲ୍ଫି ପଏଣ୍ଟ ଅଛି, ସେଠି ସେଲ୍ଫି ଉଠାଇବା ପାଇଁ ଗଲୁ। ସେପଟକୁ ସମସ୍ତେ ବସିକି ଏଠି ସେଲ୍ଫି ଉଠେଇଲୁ। ଏଇଠି ଅଲରେଡ଼ି ଆମେ ଚାଲି ଚାଲି ଏବେ ଯାଉଛୁ। ୟା ଭିତରକୁ ବି ଆମେ ଗଲୁ। ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା, ତା ଭିତରେ ବିଭିନ୍ନ ପ୍ରକାର ମତ୍ସ୍ୟ ଅଛନ୍ତି, ପ୍ରାଣୀ ବି ଅଛନ୍ତି। ଏଠିକି ଗଲୁ। ଏଠି ମୋ ପୁଅ ପାଇଁ ଗୋଟେ ବାଜା କିଣିଲେ, ସେ ବାଜାକୁ ବଜେଇ ପାଇଲାନି, ଡରିଗଲା। ସେଥିପାଇଁ ତାକୁ ଦେଇଦେଲେ, କହିଲେ ନାଇଁ ଦେଇଦେ, ତମେ ବଜେଇ ପାରିବନି। ତଥାପି ତା ବାପା ତାକୁ ବଜେଇକି ଦେଖୁଛନ୍ତି, ହଁ ନେ ବଜେଇବି, କିନ୍ତୁ ସେ ବଜେଇବନି, ମନା କଲା। ସେଥିପାଇଁ ତାକୁ ସେଠି ଦେଇଦେଲେ। ଏଠି ଅଲରେଡ଼ି ଆମେ ବସିଲା ପରେ ଭିତରେ ଦେଖିଲୁ କୋଣାର୍କ ଚକ୍ର, ଆମ ଓଡ଼ିଶାର କୋଣାର୍କର ବହୁତ ବଢ଼ିଆ ସୁନ୍ଦର ହେଇଛି। ଏଠି ଆପଣ ଦେଖିପାରୁଥିବେ ଏଠି ଗୋଟେ ଛୋଟ ସୁଇମିଂ ପୁଲ୍ ହେଇଛି। ଏଠି ଜଣେ ଲେଡ଼ିଜଟେ ଗରା ଧରିକି ଆସୁଛନ୍ତି, ଏଠି ଜଣେ ଛିଡ଼ା ହେଇଛନ୍ତି। ତ ଗଛ ମଛ ଲାଗିଛି, ଯେମିତି ଗାଁ ଗହଳିରେ ବହୁତ ସୁନ୍ଦର ସୁନ୍ଦର ଘର କରିଥାନ୍ତି, ବହୁତ ବଢ଼ିଆ ଦେଖାଯାଏ, ସେଇଭଳିଆ ଏଠି ବହୁତ ବଢ଼ିଆ କରିଛନ୍ତି। ଗାଁରେ ଯେମିତି ସବୁ ଚଳଣି, ସେଇ ଟାଇପ୍ର ହିଁ ଏଇଠି ହେଇଛି। ଏଠି ଦେଖନ୍ତୁ ଗୋଟେ ସବାରି ବି ଥୁଆ ହେଇଛି। ଆଉ ଏଇଟା ହେଲା ତାଙ୍କର ଗୋଟେ ସେଲ୍ଫି ପଏଣ୍ଟ। ଏଇଠି ଗୋଟେ ଠାକୁର ଅଛନ୍ତି। ଏଠି ମୁଁ ଛିଡ଼ା ହେଇ ପଡ଼ିଲି ମୋ ପୁଅକୁ ଧରିକି ଫଟୋ ଉଠାଇବା ପାଇଁ। ତାପରେ ନେକ୍ସଟ ଜାନୁ ଗଲେ ମୋ ସାଙ୍ଗରେ ଛିଡ଼ା ହେଇକି ଫଟୋ ଉଠେଇବେ ବୋଲି। ସେଠି ବହୁତ ମଜା କଲୁ, ବହୁତ ବଢ଼ିଆ ବଢ଼ିଆ ସେଲ୍ଫି ଉଠେଇଲୁ, ବହୁତ ବଢ଼ିଆ ବି ଲାଗିଲା। ସେଲ୍ଫି ଗୁଡ଼ାକ ବହୁତ ସୁନ୍ଦର ବି ଦେଖାଯାଉଥିଲା। ସମସ୍ତେ ଫଟୋ ଉଠେଇଲୁ। ତାପରେ ଆମ ଫ୍ୟାମିଲି, ଜାନୁ, ମୁଁ, ଧନ ଏଠି ଫଟୋ ଉଠେଇଲୁ। ସବୁଠୁ ବଡ଼ ଜିନିଷ ହେଲା ଏଠି ଗୋଟେ ବାଲିରେ ଆମର ଏମିତି କରିଛନ୍ତି କଟକ ଐତିହାସିକର ବାଲିଯାତ୍ରାର। ଏଇଟା ବହୁତ ବଢ଼ିଆ ଦୃଶ୍ୟ। ଏଠି ସମସ୍ତେ ସେଲ୍ଫି ଉଠେଇଲେ, ଆମେ ବି ଫଟୋ ଉଠେଇଲୁ। ତାପରେ ଏଠି ଗୋଟେ ସେଲ୍ଫି ପଏଣ୍ଟ ଅଛି, ସବୁ ଫୋନ୍ ଲଗେଇକିରି ସେଲ୍ଫି ଯେଉଁ ଚାରିପଟ ଘୁରି ଘୁରିକା ଫଟୋ ଉଠେ। ତ ଏଇଠି ବି ଜାନୁଙ୍କର ମୋର ଛିଡ଼ା ହେଲୁ, ଏଠି ଫଟୋ ଉଠେଇଲୁ। ତାପରେ ଏଠି ଆମର ଅଛି ଯେମିତି ଦୀପ, କଳସ, ହାଣ୍ଡି ସବୁ ଗଢ଼ନ୍ତି, ସେଇଟା ବି ଏଇଠି ଗୋଟେ ପଡ଼ିଛି। ଇଏ ବି ବହୁତ ବଢ଼ିଆ ଲାଗେ। ତାପରେ ଆମେ ସେଠୁ ଗୋଟେ ବାହାରିକି ପଳେଇ ଆସିଲୁ। ସେଠୁ ବାହାରି ପଳେଇ ଆସିଲା ପରେ ମେନ୍ ଗେଟ୍ ବାଟେ ଆସିଲୁ। ମେନ୍ ଗେଟ୍ରେ ଯେଉଁ ଗୋଟେ ମେନ୍ ଜାଗାରେ ବୁଲିବା ପାଇଁ ରହୁଛି, ତଳ ପଡ଼ିଆ ଅଲରେଡ଼ି ଆମେ ବୁଲୁଥିଲୁ ନା, ତ ଆମେ ବ୍ୟାକ୍ ସାଇଡ଼୍କୁ ପଳେଇଥିଲୁ। ତାପରେ ପୁଣି ଫ୍ରଣ୍ଟ ସାଇଡ଼୍କୁ ଆସିଲୁ। ଫ୍ରଣ୍ଟ ସାଇଡ଼୍କୁ ଆସିଲା ପରେ ଦେଖିଲା ପରେ ଏତେ ସୁନ୍ଦର ସୁନ୍ଦର ମାନେ ଦୋଳି ପଡ଼ିଛି, ଲୋଭ ହେଉଛି ଖେଳିବା ପାଇଁ, କିନ୍ତୁ ମୋ ଭାଗ୍ୟରେ ନାହିଁ, କାରଣ ମୁଁ ତ କେବେ ଦୋଳି ଖେଳେନି। ମୁଁ ଖେଳିବି କେମିତି? କାରଣ ଖେଳିଲେ ମୋ ମୁଣ୍ଡ ବୁଲେଇବ, ମୁଁ ପଡ଼ିଯିବି। ମୋ ପୁଅକୁ ଯେତେ ବାଧ୍ୟ କଲି, ହଁ ଟିକେ ଦୋଳି ଖେଳିବି ବୋଲି, ଦୋଳି ସେ ଟୋଟାଲି ଖେଳିଲାନି। ନେକ୍ସଟ ବାଲିଯାତ୍ରା ଆସିବେ, ଆପଣ ଆଇସ୍କ୍ରିମ୍ ଖାଇପାରିବେ? ସେଇଟା ହେଇପାରିବନି। ଗୋଟାକରେ ଗୋଟେ ଫ୍ରି ଆଇସ୍କ୍ରିମ୍। ଏଇଠି ଆମର ବସିକି ସବୁ ଗୋଟାକରେ ଗୋଟେ ଫ୍ରି ସବୁ ଆଇସ୍କ୍ରିମ୍ ଖାଇଦେଲେ। ତାପରେ ମୁଁ ତ ଯେଉଁ ଆଡ଼କୁ ଗଲି ଖାଲି ଦୋଳି ହିଁ ଦୋଳି ମୋତେ ଦେଖାଯାଉଛି, ଆଉ କିଛି ହିଁ ଦେଖାଯାଉନି। ତ ମୁଁ ତ ଦୋଳି ଟୋଟାଲି ଖେଳେ ନାହିଁ, ମୁଁ କ'ଣ କହିବି? ସେ ଦୋଳି ଦେଖିକି ମୋ ମୁଣ୍ଡ ବୁଲେଇଲା। ତ ଯେତେ ମୁଁ ବାଧ୍ୟ କଲି ଜାନୁ ଖେଳିବ, ତୁମେ ଖେଳ, ବେବିନା କହିଲେ ଖେଳିବା ପାଇଁ, ନୋ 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 ନୋ, ଜମା ଖେଳିଲେନି। ମୋ ପୁଅ ବି ଜମା ଖେଳିଲେନି। କହିଲେ ଡ୍ରାଗନଟା ଖେଳିଲେ, ଡ୍ରାଗନଟା ଖେଳିଲେ ଭଲ। ନା ନା, ସେ ଜମା ନାହିଁ। ଆଉ ମୋ ପୁଅ ଗୋଟେ ଏମିତି ଜିଦି କଲା ଯେ ଯେଉଁଠି ଦେଖିଲା ଖେଳନା ତାର ସେଇଠି ଖାଲି ଗଲା, ମୁଁ ଖେଳନା ନେବି, ଖେଳନା ନେବି। ଯାହା କଲା ବାଲିଯାତ୍ରା ପରେ ବେଜିତ କରେଇଦେଲା ଖାଲି ଖେଳନା ଆଣି ଆଣିକା। ଏଠି ଆମର ପଡ଼ିଛି ଓରମାସ ପଲ୍ଲିଶ୍ରୀ ମେଳା। ତାପରେ ସେ ଭିତରକୁ ତ ଆମେ ଯାଇପାରିଲୁନି, କାରଣ ଏତେ ବାଟ ଚାଲିବା ପାଇଁ ବି ଇଚ୍ଛା ହେଲାନି। ତାପରେ ସବୁ ବର୍ଷ ଭଳି ଏଠି ଆମର ଯେମିତି ତରଙ୍ଗ ପରିବାରରୁ ଆସନ୍ତି ଆମର ମେଲୋଡ଼ି, ଏଠି ବହୁତ ସୁନ୍ଦର ମେଲୋଡ଼ି ହେଉଥାଏ। ଏଠି ବସିକି ଆଉ 10 ମିନିଟ୍ ଖଣ୍ଡେ ଏଠି ବସିକି ଦେଖି। ନେକ୍ସଟ ଆମେ ଭିତରକୁ ଗଲୁ। ଏଇଟା ହେଉଛି ବାଲିଯାତ୍ରାର ମେନ୍ ଗେଟ୍, ସେଟା ହେଉଛି ଫ୍ରଣ୍ଟ। ତ ଫ୍ରଣ୍ଟ ସାଇଡ଼୍କି ଆମେ ଯାଇନାହିଁ, କାରଣ ସମୟ ହେଲା ନାହିଁ।
One and only, the first Heroes of Division.
ଏଠି ହେଲାଣି ବୁଲାବୁଲି ଆମର ସରିଗଲା, ବାହାରିଲୁ ଆମେ ଖାଇବା ପାଇଁ, କାରଣ ଏଇ ହୋଟେଲ ବସିଲୁ। ଏଠି ଠୁଙ୍ଗା ପୁରୀ, ବାଲିଯାତ୍ରା ଜାଣିଥିବେ ଠୁଙ୍ଗା ପୁରୀ ହେଉଛି ବେଷ୍ଟ। ତାପରେ ହେଉଛି ଦହିବରା। ଏଠି ଆମେ ଠୁଙ୍ଗା ପୁରୀ ବସିକି ଖାଇବା ସମସ୍ତଙ୍କର ଅର୍ଡ଼ର କରାହେଇଗଲା। ଠୁଙ୍ଗା ପୁରୀ ଆସିଲା, ଧନ ମୋର ଟିକେ ଟିକେ ଖାଉଛି। ମନୁ ଭାଇ ତାର ଚାଉମିନ ଖାଇବ ବୋଲି ୱେଟ୍ କରୁଛି, କିନ୍ତୁ ଚାଉମିନ ଏପର୍ଯ୍ୟନ୍ତ ଦେଇନାହାନ୍ତି। ମୁଁ ବି ଖାଇବି ବୋଲି ୱେଟ୍ କରୁଛି, ଦେଇନାହାନ୍ତି। ଫାଇନାଲି ଖିଆ ସରିଲା ପରେ ଏବେ ଆମେ ବାହାରିଲୁ। ବର୍ତ୍ତମାନ ଟାଇମ୍ ଅଛି 12ଟା। ଯଦି ବ୍ଲଗ୍ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍। ଜୟ ଜଗନ୍ନାଥ।